କଣ ହେଲା? ଉଠି ଆସିଲ କାହିଁକି? ତମେ ପରା ମୋ ସହିତ ବଳ ପ୍ରୟୋଗ କରି ସମ୍ଭୋଗ କରିବାକୁ ଚାହୁଁଥିଲ, ଉଠି ଆସିଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୁଁ ଯାହା କହୁଛି ମୋ କଥାର ଉତ୍ତର ଦିଅ। ଉଠି ଆସିଲ କାହିଁକି?
ମୁଁ ଗୋଟାଏ ମଣିଷ ମେମ୍ ସାହେବ। ବିଶ୍ୱାସ ନୁହଁ, ଏ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର ହୃଦୟ, ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଇ କହୁଛି, ଆରେ ଏ ରଘୁ, ନନ୍ଦିନୀ ତୋ ପାଇଁ ସେମିତି, ଏ ଅଞ୍ଜୁ ବି ତା ରାଜ ପାଇଁ ଠିକ ସେମିତି। ଆରେ ତୋ ଭଉଣୀର ଜୀବନଟା ତ ନର୍କ ପାଲଟି ଯାଇଛି, ତୁ ଆଉ କାହିଁ ତା ଭଉଣୀର ଜୀବନଟାକୁ ନର୍କ କରିଦେବାକୁ ପାରୁଛୁ? କାହିଁକି ରଘୁ, କାହିଁକି? ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ଶୁଣିଥିଲି ମାଣିକଗଡ଼ ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଣିଆ ବିଷୟରେ ମୁଁ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଗର୍ବ କରୁଛି, ଗର୍ବ କରୁଛି ଏଇଥିପାଇଁ ଯେ ମୋ ଜୀବନ କାଳ ଭିତରେ ମୁଁ ଜଣେ ପୁରୁଷକୁ ସାମ୍ନା କରିଛି। ଜଣେ ପୁରୁଷକୁ ଏ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଣିଆରେ ଭର୍ତ୍ତି ଜଣେ ପୁରୁଷକୁ। ତମେ ଯୋଉ ପରିସ୍ଥିତିରେ ମୋ ମୁଣ୍ଡରେ ସିନ୍ଦୁର ବୋଳିଦେଲ, ସେ ପରିସ୍ଥିତି କିଛି ଅଲଗା ଥିଲା, କିନ୍ତୁ ତମେ ମତେ ତମ ସ୍ତ୍ରୀର ମାନ୍ୟତା ଦବ କି ନାହିଁ ସେ କଥା ମୁଁ ଜାଣିନି। ହେଲେ ମୁଁ ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ମୋ ଜୀବନ କାଳ ଭିତରେ ଆଉ କୋଉ ପୁରୁଷ ନାଁରେ ମଥାରେ ସିନ୍ଦୁର ପିନ୍ଧିବିନି, କେବେ ମଥାରେ ସିନ୍ଦୁର ପିନ୍ଧିବିନି, କେବେ ପିନ୍ଧିବିନି।
ସତରେ ରଘୁ, ତୋ ଭଳି ପୁଅ ପାଇଁ ଛାତିଟା ଆଜି ମୋର ଗର୍ବରେ କୁଣ୍ଢେ ମୋଟ ହେଇଯାଉଛି। ପିଲା ଲୋକ, ସେଇଥିପାଇଁ କଥା କଥାକେ ତୁ ଅଧୈର୍ଯ୍ୟ ହେଇଯାଉଛୁ।
ନନ୍ଦିନୀ କଥା ଭାବି ଭାବି ମୁଁ ପାଗଳ ହେଇଯିବି ବାବା। ଯେତେ ଚେଷ୍ଟା କଲେ ବି ମୁଁ ମୋ ଆଖିର ଲୁହକୁ ଅଟକେଇ
ଏ ରଘୁ! ରାଜବଂଶୀ ମାନଙ୍କ ଆଖିରେ ଲୁହ କେବେ ଶୋଭା ପାଏନି।
ମୁଁ ଗୋଟେ ଭଉଣୀର ଭାଇ ବାବା।
ସେମିତି ହେଲେ ତୁ ହାରିଯିବୁ। ଏ ଲୋକମାନେ କହିବେ, ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବର ପୁଅ ରାଘବେନ୍ଦ୍ର ଜଗଦେବ ଗୋଟିଏ ଦୁର୍ବଳ।
ମୋ ଭଉଣୀର ଅନିଶ୍ଚିତ ଭବିଷ୍ୟତ ମତେ ଦୁର୍ବଳ ହେବାକୁ ବାଧ୍ୟ କରୁଛି।
ଆରେ, ତୁ ଯାହାକୁ ଭଉଣୀ ବୋଲି କହୁଛୁ, ସିଏ ବି ମୋ ଝିଅ ନା? ଆରେ ମତେ ଦେଖ, ମୁଁ ତ ପୁଣି ଛାତିରେ ପଥର ଲଦି ଦମ୍ଭର ସହିତ ଛିଡା ହେଇଛି ନା।
ହେଲେ ମୁଁ କିନ୍ତୁ ପାରୁନି ବାବା। ନନ୍ଦିନୀର ଭବିଷ୍ୟତ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଗୋଲମାଲ ହେଇଯାଉଛି।
ସବୁ ଉପରେ ଆମକୁ ଅପେକ୍ଷା କରିବାକୁ ପଡିବ ରଘୁ, ଅପେକ୍ଷା କରିବାକୁ ପଡିବ ସମୟ ଦ୍ୱାରା ଆମ ନିର୍ଦ୍ଧାରିତ ଭବିଷ୍ୟତକୁ। ଆରେ ତୋ ବାପ ଉପରେ ଭରସା ରଖ ଆଉ ଅପେକ୍ଷା କର ତୋର ବାପର ନିଷ୍ପତ୍ତି। ରାଜାମାନେ ଯୋଉଟା କରନ୍ତି, ସେଇଟା ସିଏ କେବେ କାହାକୁ କହନ୍ତିନି।